ଆପଣ ଯାହାକୁ କୁଟିଥିଲେ, ଜଣଙ୍କର ଡେଥ୍ ହେଇଯାଇଛି, ବୁଝିଲେ? ଆଉ ସ୍ତ୍ରୀକି ଦିଅନ୍ତୁ। ଅଭଦ୍ର ଗୋଟେ, କ'ଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ହେଁ, ହ୍ୟାଲୋ।
ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡ, ଅଲରେଡ଼ି ତ ଆପଣ ଭିଡ଼ିଓ ଦେଖିକି ଜାଣିସାରିଥିବେ କି ଆଜି କ'ଣ ହେଉଛି। ତ ଆଜି ହେଉଛି ଭାଉଜଙ୍କ ସହିତ ଗୋଟେ ପ୍ରାଙ୍କ କଲ୍। ଆକ୍ଚୁଆଲି ଆଜି ଆମେ ପୋଲିସ ହେଇକି ଭାଉଜଙ୍କୁ ଫୋନ୍ କରିବୁ ଆଉ ଭାଉଜଙ୍କୁ ଡରେଇବୁ ଭାଇଙ୍କ ନାଁ ଧରି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଭାଉଜଙ୍କୁ ଫୋନ୍ କରିବା।
ଆରେ, ମୁଁ ଗୋପାଳପୁର ଥାନାରୁ କହୁଥିଲି।
ହଁ ଭାଇ, ଆମ ଘରୁ ଫୋନ କରିଥିଲେ ଯେ?
ଆପଣଙ୍କ ପୁଅ ଆକ୍ସିଡେଣ୍ଟ କରିଛି ଗାଡ଼ିରେ ପରା ଗୋଟେ ଲୋକକୁ। ସେ ଏବେ ହସ୍ପିଟାଲ ଅଛି। ଆପଣଙ୍କ ପୁଅ ଗୋଡ଼ ହାତ ଛିଡ଼ି ବ୍ୟାଣ୍ଡେଜ କରାଇକି ବସେଇଛୁ ଥାନାରେ ଏବେ।
ସତରେ? କେତେବେଳେ?
ଏ ସନ୍ଧ୍ୟାବେଳେ।
ଟିକେ ରହିଥାନ୍ତୁ, ଫୋନ କରିବା।
ଅଧଘଣ୍ଟା ଖଣ୍ଡେ ହେଲାଣି।
ବାପୁରୁ ଫୋନ କରେ।
ମୁଁ କ'ଣ ତମ କଥା ଶୁଣିବା ପାଇଁ ଏଠି ବସିଛି ନା ଫୋନ୍ କରୁଛି କୁଆଳିଆ କରୁଛି?
ବଡ଼ ସାର ସହିତ କଥା ହୁଅନ୍ତୁ, ସେ ଫୋନ୍ କଲେ। ହ୍ୟାଲୋ, ଆପଣ କ'ଣ ମତେ ମଜାକ ଭାବୁଛନ୍ତି ନା କ'ଣ? ହେଁ, ଆପଣଙ୍କୁ ବାର ବାର ଫୋନ୍ ଆପଣ ହୋଲ୍ଡ କରୁଛନ୍ତି କ'ଣ ପାଇଁ? ଜାଣିନାହାନ୍ତି ଥାନାରେ ସେ ବସୁଛନ୍ତି? ମୋବାଇଲ ଆମ ପାଖରେ ଅଛି। କ'ଣ ଫୋନ୍ କରୁଛନ୍ତି ଆପଣ? ତାଙ୍କୁ ଦିଅନ୍ତୁ, ତାଙ୍କ ସ୍ତ୍ରୀକି ଦିଅନ୍ତୁ। ଅଭଦ୍ର ଗୋଟେ, କ'ଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ହେଁ, ହ୍ୟାଲୋ। ମୁଁ ରାଉତ ସାର୍ କହୁଛି, ସବ୍ ଇନ୍ସପେକ୍ଟର। କ'ଣ ଆପଣ ତାଙ୍କ ସ୍ୱାମୀ କ'ଣ ଏମିତି କ'ଣ ସ୍ତ୍ରୀ କ'ଣ ସେ ବାର ବାର ଫୋନ୍? ମୁଁ କହୁଛି ତାଙ୍କ ଥାନାରେ ବସା ହେଇଛି, ତାଙ୍କ ମୋବାଇଲ ଅଛି ଆମ ପାଖରେ। କ'ଣ ଫୋନ୍ କରୁଛନ୍ତି ହେଁ?
ରାଗୁଛନ୍ତି କଣ ପାଇଁ?
ଆଉ ଆପଣଙ୍କୁ ଫୋନ୍ କରାହେଇଛି ଡକା ହେବା ପାଇଁ। ଆପଣ କ'ଣ ଏଇ ବାର ବାର ଫୋନ୍ କରୁଛନ୍ତି? ତମକୁ ଗୋଟେ କଥା କହୁଛି, ଆପଣ କ'ଣ ଫୋନ୍ କରୁଛନ୍ତି ବାର ବାର? ହେଁ, ଆପଣଙ୍କ ନାଁଟା କ'ଣ? ହ୍ୟାଲୋ, ହ୍ୟାଲୋ।
କଥା କିଛି କାମ କରୁନି।
ତାଙ୍କୁ ଦିଅ, ସେ କଥା ବି କହୁଛନ୍ତି।
କଥା ବି ତାଙ୍କ ସହିତ କୁହନି।
ସେତେ ପଚାରୁଛନ୍ତି କହୁନ।
ସେଇଠି ନହେଲେ ଏଇ ଛୁଆଟା ବି ରହୁଛି।
ହ୍ୟାଲୋ।
ହ୍ୟାଲୋ।
କ'ଣ ଆପଣଙ୍କୁ ଫୋନ୍ କରାଇଲା କ'ଣ? ଆପଣଙ୍କ ନମ୍ବର ଆପଣଙ୍କ ସ୍ୱାମୀ ଦେଇଥିଲେ ମୋତେ ଫୋନ୍ କରିବା ପାଇଁ। ଆଉ ଆମ ଷ୍ଟାଫ୍ ଆପଣଙ୍କୁ ଯଦି ଫୋନ୍ କଲେ, ଆପଣ ଫୋନ୍ କରୁଛନ୍ତି ବାର ବାର ତାଙ୍କୁ କ'ଣ ପାଇଁ? ହେଁ, ଆପଣଙ୍କୁ ତ ଆମେ ଫୋନ୍ କରୁଛୁ କହିବା ପାଇଁ କି ଆପଣ ଫୋନ୍ କରୁଛନ୍ତି କ'ଣ ପାଇଁ ସେଠି ତାଙ୍କ କତିକି? ତାଙ୍କ ମୋବାଇଲ ଆମ ଆଗରେ ଅଛି।
ବୋଳୁ କୁଆଡ଼େ ଗଲା?
ତାଙ୍କୁ ଫୋନ୍ କର।
ହ୍ୟାଲୋ।
ସତ କହୁଛନ୍ତି, ମୁଁ ବିଶ୍ୱାସ କରିପାରୁନି।
ଆରେ ଆପଣ ଯେତେ ଶୀଘ୍ର ପାରୁଛନ୍ତି ଗୋପାଳପୁର ଷ୍ଟେସନ, ପୋଲିସ ଷ୍ଟେସନ ଆସିକି ପହଞ୍ଚନ୍ତୁ, ବୁଝିଲେ?
ଛୁଆର କିଛି ହେଇଛି ପଚାରିନି।
କହୁଛନ୍ତି ବା କ'ଣ ହେଇଛି, ଗୋଡ଼ ହାତ କ'ଣ ହେଇଛି ବୋଲି।
ହ୍ୟାଲୋ।
ଫୋନଟା କାହିଁ ରିସିଭ୍ କରୁନାହାନ୍ତି?
ଏ ପାଗଳ।
ମତେ ଫୋନ୍ କଲେ।
72 ଲାଷ୍ଟ ଥିଲା।
Hello, hello.
ତୁ କଥା ଟିକେ, ମୁଁ ଯାଉଛି ବୋଳକୁ ଟିକେ ଫୋନ କରେ।
ହ୍ୟାଲୋ, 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 ଶୁଣନ୍ତୁ, ହ୍ୟାଲୋ। ଭାଉଜ ଡରିକି ପୁରା ଛାନିଆ। ଭାଉଜ ଡରିକି ଛାନିଆ। Hello, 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 hello. ଆପଣ କେତେ ନମ୍ବର ଅଭଦ୍ର ଲୋକ ତମେ ଜାଣିପାରୁଛ ନା ମୁଁ ପୁଲିସ ବାଲା କହୁଛି?
କଥା ହଉନ, ଜାଣିପାରୁଛ ନା ଦାଦା ତାଙ୍କ ଅଛନ୍ତି ବୋଲି?
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କ ସ୍ୱାମୀଙ୍କର ଗୋଡ଼ ହାତ ଛିଡ଼ି ଯାଇଛି, ବୁଝିଲେ? ଯେତେ ଶୀଘ୍ର ଆସିକି ପହଞ୍ଚନ୍ତୁ, ଆପଣ ଆସିକି ପହଞ୍ଚନ୍ତୁ। ଆପଣ ଯେହେତୁ ତାଙ୍କ ସ୍ତ୍ରୀ, ଜଲ୍ଦି ଆସିକି ଆମ ଷ୍ଟେସନରେ ଆସିକି ପହଞ୍ଚନ୍ତୁ, ବୁଝିଲେ?
କଣ ପାଇଁ ପଚାରୁନ ଆକ୍ସିଡେଣ୍ଟ?
କେମିତି ଆକ୍ସିଡେଣ୍ଟ ହେଲା ଯେ?
କ'ଣ ହେଲା?
କେମିତି ଆକ୍ସିଡେଣ୍ଟ?
ଆକ୍ଚୁଆଲି ଆପଣଙ୍କ ସ୍ୱାମୀ ଟିକେ ସ୍ପିଡରେ ଯାଉଥିଲେ। ଆପଣ ଯୋଉ ସେ ଇଲେକ୍ଟ୍ରିକ୍ ସ୍କୁଟି, କ'ଣ ସେ ନାଁଟା କ'ଣ ରେ?
ଓଲା।
ହଁ, ସେ ଓଲା ନା କ'ଣ, ସେ ଯୋଉ ଇଲେକ୍ଟ୍ରିକ୍ ସ୍କୁଟି, ସେ ଗାଡ଼ି ନେଇକି ଯାଉଥିଲେ କ'ଣ, ଆଉ ସେ ନେଇକି ଗଲାବେଳେ ସେ ଦିଟା ଝିଅ ଯାଉଥିଲେ, ବୁଝିଲେ? ସେ ଦିଟା ଝିଅଙ୍କୁ କୁଟିଛନ୍ତି ଏମିତି ଯେ ସେ ଝିଅଙ୍କର ଗୋଡ଼ ଭାଙ୍ଗି ଯାଇଛି ଜଣଙ୍କର, ଆଉ ଜଣଙ୍କର ମୁଣ୍ଡ ବି ଫାଟିଛି, ଯାହାକି ଆମେ ଗୋପାଳପୁର ହସ୍ପିଟାଲ ତାକୁ ଆଡ଼ମିସନ୍ କରିକି ଆଇଛୁ, ବୁଝିଲେ? ଆଉ ଆପଣଙ୍କ ସ୍ୱାମୀଙ୍କର ସବୁ କିଛି ଭୁଲ, କାହିଁକିନା ଆପଣଙ୍କ ସ୍ୱାମୀ ବିନା ହେଲମେଟରେ ଗାଡ଼ି ଚଲାଉଲେ, ବୁଝିଲେ? ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ପଚାରୁନ କ'ଣ ପାଇଁ କୋଉଠି ଆକ୍ସିଡେଣ୍ଟ ହେଲା, ତାଙ୍କୁ ପଚାରୁନ।
ମୁଁ ତ ଜାଣିନି କୋଉ ଜାଗା ସିଏ କଣ କହୁଛନ୍ତି, ମୋ ମୁଣ୍ଡ ବିନ୍ଧିଲାଣି।
ଆରେ ଆପଣ କ'ଣ ମୁଣ୍ଡ ବିନ୍ଧିଲା ବିନ୍ଧା? ଆପଣଙ୍କୁ ବାର ବାର ଗୋଟେ କଥା କହୁଛେ, ଯେତେ ଶୀଘ୍ର ଅଛି ଆପଣଙ୍କ ବାପା ନାଁ କ'ଣ?
ଟିକେ କଥା।
ମୁଁ କଥା ହଉଛି, ମୋ କଥା କିଛି କାମ କରୁନି। ମୁଁ ଫୋନ କରୁଛି ବଳକୁ ଟିକେ ଜଗା କତିକି ଆଉଥରେ ଦେଖିବା।
ହ୍ୟାଲୋ।
ଇଏ କାଇଁ ଫୋନ ସୁଇଚ୍ ଅଫ୍ କରିଦେଇଛନ୍ତି?
ଆରେ ଶୁଣନ୍ତୁ, ହ୍ୟାଲୋ, ହ୍ୟାଲୋ, ଶୁଣନ୍ତୁ, ଆପଣଙ୍କ ସ୍ୱାମୀ ନାଁରେ କେସ୍ ଲାଗିଛି, ବୁଝିଲେ?
365, 625, 735 ଲାଗିଛି, ବୁଝିଲେ?
କେସ୍ କରୁଛନ୍ତି।
ଯେହେତୁ ଆପଣଙ୍କ ସ୍ୱାମୀକୁ ଯେ ସାରା ଜୀବନ ଜେଲ ରହିବା ପାଇଁ ପଡ଼ିବ।
ମା, ତୁମେ କୁହନି, ମୁଁ ବିଶ୍ୱାସ କଲି, ସତ ନା ମିଛ କୁହନି?
ଆରେ, ଆପଣ ଅଜବ ଭଳିଆ କଥାବାର୍ତ୍ତା କରୁନାହାନ୍ତି ଆମ ସହିତ। ଆପଣ ସ୍ୱାମୀ ଫୋନ୍ ଲଗାନ୍ତୁ, ଆପଣ ବୁଝିପାରୁନାହାନ୍ତି ଆପଣ ସ୍ୱାମୀଙ୍କ ମୋବାଇଲ ଆମ ପାଖରେ ଅଛି ବୋଲି?
ମୁଁ ବୁଝ ଫୋନ ନା ବଳକୁ ଟିକେ ଫୋନ।
ଲାଗୁନାହିଁ, ସେ ଉଠଉନାହିଁ।
ଆରେ, କ'ଣ ବଳୁ ବଳୁ କିଏ ସିଏ? କ'ଣ ତା ନାଁଟା କ'ଣ କହିଲେ? ସିଏ କିଏ? ହ୍ୟାଲୋ, ହ୍ୟାଲୋ।
ଦେଖୁନ କେମିତି କହୁଛନ୍ତି, ଟେନସନ ଲାଗୁଛି। ସେ ହଜାର ଗୋଟେ।
ଏ ମା, ଫୋନଟା କାଟ। ବାଜେ ପ୍ରକାର କଥାବାର୍ତ୍ତା କରୁଛନ୍ତି, ଫୋନଟା କାଟ।
କାଟିଦିଅ ଫୋନ।
ହ୍ୟାଲୋ।
ତମେ ଫୋନ କରି ପଚାର ବଳୁ।
ଉଠଉନାହିଁ ଫୋନ।
ହ୍ୟାଲୋ। ଆଉ ଆପଣଙ୍କ ଘରେ କେହି ଅଛନ୍ତି କି ବଡ଼ ଲୋକ? ତାଙ୍କୁ ଦିଅନ୍ତୁ, ମୋବାଇଲ ଦିଅନ୍ତୁ। ଆପଣ ଗୋଟେ ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛନ୍ତି।
ମା, ତମେ କଥା ହଉନ। ତମେ କଥା ହୁଅ ଟିକେ।
ଏଠି ଆମେ କଥା ହଉଛୁ।
ସେ ଫୋନ।
କ'ଣ ଆପଣଙ୍କୁ ସେ କିଏ ଆପଣଙ୍କର?
ସେ ଆମ ବୋଉ।
ଆଉ ବୋଉ, ଆପଣ କ'ଣ ତାଙ୍କ ସ୍ୱାମୀଟେ ଆକ୍ସିଡେଣ୍ଟ କରିଛି କହିଲା ବେଳକୁ କ'ଣ ସେ ମୁଣ୍ଡ କାମ କରୁନି କ'ଣ? ଆମେ ତ ଗୋଟେ କଥା କହୁଛୁ, ସେ ଫୋନ୍ ପରେ ଫୋନ୍ ଲଗାଉଛନ୍ତି ଆକୁ ତାକୁ। କ'ଣ ଭାବୁଛନ୍ତି କ'ଣ ସେ ନିଜକୁ?
ସିଏ ତା ଦେହ, ସିଏ ଏକର ଦେହ ତାର ଭଲ ନାହିଁ, ସେଥିପାଇଁ ସିଏ ଟେନସନ ହେଇଯାଉଛି। ଆଉ ତ ଭଲ ଛୁଆ ଘରୁ ବାହାରିଗଲା।
ଆଉ ଆପଣ କ'ଣ, ଆପଣ ତାଙ୍କର ମା ନା କ'ଣ?
ହଁ, ମୁଁ ତା ମା କହୁଛି।
ଆପଣଙ୍କ ପୁଅ ନାଁରେ ତିନିଟା କେସ୍ ଲାଗିଛି, ବୁଝିଲେ? ଆଉ ଯେତେ ଶୀଘ୍ର ତାଙ୍କ ସ୍ତ୍ରୀକୁ ନେଇକି ଆସନ୍ତୁ ଥାନାକୁ।
ଛୁଆ ବି ନାହିଁ, ସାନ ଛୁଆ, ଆଉ ଟିକେ ଦେଖୁଛି। ଆଉ କଣ ହେଲା, ସେ କେମିତି ଘଟଣା ଘଟିଲା?
କ'ଣ ଆକ୍ଚୁଆଲି ଆପଣଙ୍କ ଛୁଆ ଯାଉଥିଲା ରାସ୍ତାରେ, ସ୍ପିଡରେ ଚଲାଉଥିଲା, ବୁଝିପାରିଲେ? ବିନା ହେଲମେଟରେ ଚଲାଉଥିଲେ।
ସିଏ ତ ବେଶୀ ସ୍ପିଡରେ ଗାଡ଼ି ଚଲାଏନି।
ଶୁଣନ୍ତୁ, ଆମେ କ'ଣ ମିଛ କହୁଛୁ ଆପଣଙ୍କୁ? ହେଁ, ଆପଣ ଜାଣିପାରୁଛନ୍ତି ତ ମୁଁ ସବ୍ ଇନ୍ସପେକ୍ଟର କହୁଛି ଗୋପାଳପୁର ଥାନାରୁ।
ଏ ଟିକେ ଆଗରୁ ପରା ଫୋନ କରିଥିଲେ, ଛୁଆ ଭଲ ଥିଲା।
ଆରେ ସେଇ ଟିକେ ହେଲା, ଆମେ ଆଉ କ'ଣ ତମକୁ 5 ଘଣ୍ଟା ପରେ ଫୋନ୍ କରୁଛୁ ନା କ'ଣ? ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର ଆସିକି ଗୋପାଳପୁର ଥାନାରେ ପହଞ୍ଚନ୍ତୁ। ଆପଣଙ୍କ ଛୁଆକୁ ଏଠି ରଖାଯାଇଛି। ହ୍ୟାଲୋ। ହଁ, ଆଉ ଆପଣଙ୍କୁ ଫୋନ୍ କରିଥିଲି ଆଉ ଥରେ। ଆକ୍ଚୁଆଲି କ'ଣ ହେଲା ନା, ଆପଣ ଯେଉଁ ସ୍ୱାମୀ ଯେଉଁ ଆପଣ ଯାହାକୁ କୁଟିଥିଲେ, ଜଣଙ୍କର ଡେଥ୍ ହେଇଯାଇଛି, ବୁଝିଲେ? ଆଉ ଆପଣଙ୍କ ସ୍ୱାମୀଙ୍କ ନାଁରେ ମର୍ଡର କେସ୍ ଲାଗିବ ଏବେ, ବୁଝିଲେ? ଆଉ ବହୁତ ଦୁଃଖଦ ଖବର। ଆଉ ଆପଣ ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର ଆସିକି ପହଞ୍ଚନ୍ତୁ। ଆଉ ଆପଣଙ୍କ ସ୍ୱାମୀକି ନହେଲେ ଆମେ ଡାଇରେକ୍ଟ ବାଲେଶ୍ୱର ଫରୱାର୍ଡ଼ କରିଦେବୁ, ବୁଝିଲେ?
ଆମେ ଯାଇକି ପହଞ୍ଚି ହେଲା।
ତାଙ୍କ
ଦେଖୁଛୁ, ଛୁଆ ସେମିତି ଗାଡି ଚଲାଏନି। ଆପଣ କଣ କହୁଛନ୍ତି ଆମେ ବୁଝିପାରୁନି।
ଯେତେ ଶୀଘ୍ର
ଦେଖି ସାରିଲା ପରେ ଛୁଆକୁ, ତାପରେ ସେ ହେଇଛି ନ ହେଇଛି, ଛୁଆଙ୍କର ଘଟଣା ଶୁଣିଲା ପରେ ଯାଇକି ଆପଣଙ୍କୁ ଯାହା କହିବେ।
ଆପଣଙ୍କ ସ୍ୱାମୀ ଯୋଉ କୁଟିଛନ୍ତି ଭାରି ଜୋର ସିରିୟସ୍ ଥିଲା, ଯୋଉ ଯାହାଙ୍କର ମୁଣ୍ଡ ଫାଟି ଯାଇଥିଲା ତାଙ୍କର ଡେଥ୍ ହେଇଯାଇଛି, ବୁଝିପାରିଲେ? ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର ଆସନ୍ତୁ, ଆସିକି ଷ୍ଟେସନରେ ପହଞ୍ଚନ୍ତୁ, ବୁଝିଲେ? ହଉ ଜେନା ବାବୁ, ଏଇ ଜେନା ବାବୁ, ଯେତେ ଶୀଘ୍ର ପାରୁଛନ୍ତି ତାଙ୍କ ସ୍ୱାମୀଙ୍କ ନାଁରେ ଯୋଉ ତାଙ୍କ କ'ଣ, ହଁ ସେ ହଁ ମନୋଜଙ୍କ ନାଁରେ ଯେତେ ଶୀଘ୍ର ପାରୁଛନ୍ତି କେସ୍ ଲଗାନ୍ତୁ, ମର୍ଡର କେସ୍ଟା, ବୁଝିଲେ?
ଆଜ୍ଞା ସାର୍, ଆଜ୍ଞା ସାର୍, ଠିକ୍ ଅଛି ସାର୍, ଠିକ୍ ଅଛି ସାର୍, ଠିକ୍ ଅଛି।
ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର କେସ୍ଟି ଲଗାନ୍ତୁ।
ଆଜ୍ଞା ସାର୍, ଆଜ୍ଞା।
ବୁଝିଲେ? ହଁ।
ଆଜ୍ଞା।
ହଉ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଏ ଦାସ ବାବୁ, କାଗଜଟା ଆଣନି।
କାଗଜଟା ଆଣନ୍ତୁ, ଜଲ୍ଦି ଜଲ୍ଦି ମର୍ଡର କେସ୍ ଲଗାନ୍ତୁ ତାଙ୍କ ସ୍ୱାମୀଙ୍କ ନାଁରେ, ବୁଝିଲେ?
ଦେଖନ୍ତୁ ସାର୍, ଟୋଟାଲ କିଛି ଲେଖାପଢା କରନ୍ତୁନି।
ହଉ।
ଆମେ ଯାଇସାରି ଗଲା ପରେ ଦେଖିକି ଘଟଣା ବୁଝିଲା ପରେ ଯାହା।
ଆରେ ଆପଣ ଇଚ୍ଛା ମାନେ ଆପଣ ଇଚ୍ଛା ନା କ'ଣ? ଆମେ କହୁଛୁ ନା କ'ଣ? ଆପଣଙ୍କ ସ୍ୱାମୀ ମର୍ଡର କରିଛନ୍ତି, ବୁଝିପାରୁଛନ୍ତି ତ?
କିଛି କରିନଥିବ।
ଆରେ କି ଅଚ ଆପଣ ସ୍ୱାମୀ ବା କୁଟିଲେ ସେ ଲୋକଙ୍କୁ ମର୍ଡର ମରିଗଲା, ଆଉ ଏପଟେ ମର୍ଡର ହବନି କ'ଣ ହବ?
ତାଙ୍କର କିଛି ଭୁଲ ଥିବ ନା ଥିବନି?
ଆରେ ଆପଣ ବେଶୀ କଥା ଯୁକ୍ତି କରନ୍ତୁନି ଆମ ସହିତ, ବୁଝିପାରିଲେ? ଯେତେ ଶୀଘ୍ର ଆସି ଥାନାରେ ପହଞ୍ଚନ୍ତୁ, ହେଲା? ଆମେ ଏଠି ବସିନୁ ଆପଣଙ୍କୁ ଏଠି ଜଣାଇବା ପାଇଁକି, ହେଲା? ଘଣ୍ଟେ ଘଣ୍ଟେ ଆପଣଙ୍କ ସହିତ କଥା ହେଇପାରିବୁନି। ତାଙ୍କ ସ୍ତ୍ରୀଙ୍କୁ ଦେଲୁ ଆଉ ଥରେ ଫୋନ୍ଟା, ଆପଣ ଦେଲେ। କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି ସେ? ହେଁ? ଆରେ ଆପଣ ବେଶୀ କଥା କହୁଛନ୍ତି କି? ଆମେ ଯାହା କହିଲୁ ସେଇ କଥା କୁହନ୍ତୁ। ତାଙ୍କ ସ୍ତ୍ରୀକି ଦିଅନ୍ତୁ। ଫେର ଆପଣ ଯୁକ୍ତି କରୁଛନ୍ତି ଆମ ସହିତ, ଦେଖିବେ, ଚିହ୍ନିଛନ୍ତି ତ? ହଁ? ଆପଣଙ୍କ ପୁଅକୁ ଏମିତି ଆମେ କେସ୍ରେ ପୁରେଇବୁ, ସାରା ଜୀବନ ରହିବେ, ବୁଝିପାରିଲେ କଥାଟା? ଯୁକ୍ତି ଲଗେଇବେନି ଆମ ସହିତ। କ'ଣ କହିଲେ?
ମୁଣ୍ଡ ଛୁଆ ସେ ବୋଉର ମୁଣ୍ଡ ଦେହ ଖରାପ ହେଲାଣି, ସେ କଥା ହେଇପାରିବନି।
କ'ଣ ଏମିତି କ'ଣ ଯେତେ ଶୀଘ୍ର ଆସି ଥାନା ପଶୁ କ'ଣ ଆମେ ସେଇଟା ବୁଝିପାରିବୁନି, ବୁଝିପାରିଲେ? ଆପଣଙ୍କ ପୁଅ ନାଁରେ କେସ୍ ହେଇସାରିଛି, ମର୍ଡର କେସ୍ ଲାଗିଗଲାଣି। ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଆସି ପହଞ୍ଚନ୍ତୁ, ବୁଝିପାରିଲେ?
କିଛି ହେଇଥିବନି, କିଛି ହେଇଥିବନି।
ଆରେ ଆପଣ ଶୁଣନ୍ତୁ, ଯୁକ୍ତି ଲଗାନ୍ତୁନି ଆମ ସହିତ, ବୁଝିଲେ? ଆମେ ତ ମିଛ କଥା କ'ଣ ପାଇଁ କହିବୁ? ହ୍ୟାଲୋ।
ଆରେ ଜେନା ବାବୁ, କ'ଣ କରୁଛନ୍ତି?
ଆଜ୍ଞା ସାର୍।
ଆରେ, ସେ ଛୁଆ ଦିଟା କ'ଣ କରୁଛନ୍ତି?
ଆଜ୍ଞା, ସାର୍, ଏଠି ବସୁଛନ୍ତି ବା।
ଆଉ ତାଙ୍କୁ ଗୋଟେ କାମ, ଲକରେ ପୁରାନ୍ତୁ ଯେତେ ଶୀଘ୍ର ପୁରାନ୍ତୁ। ପୁରାନ୍ତୁ। ଲକରେ ପୁରାନ୍ତୁ। ଚାଲ, ଏଇ ଚାଲ ଚାଲ।
ଆଜ୍ଞା।
ଚାଲ, ଏଇ ଚାଲ ଚାଲ, ଲକ ଭିତରୁ ଚାଲ। ଏଇ ପୁରା ଭାଇ, ମର୍ଡର ହେଇଗଲାଣି, ଚାଲ। ମରିଗଲାଣି ମାନେ ମର୍ଡର କେସ୍। ଚାଲ, ପୁରା ଜଲ୍ଦି ପୁରା ଚାଲ, ଜଲ୍ଦି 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 ପୁରା, ଜଲ୍ଦି ପୁରା। ହଁ, ପୁରା ପୁରା। ଏଇ ଚାଲ ଚାଲ ଚାଲ। ଆଉ ଆପଣ ଶୁଣନ୍ତୁ, ଆପଣଙ୍କ ସ୍ୱାମୀ ଏବେ ଜେଲ୍ ଭିତରେ ଅଛନ୍ତି, ବୁଝିପାରିଲେ? ହ୍ୟାଲୋ, ଆପଣଙ୍କ ସ୍ୱାମୀ ଏବେ ଜେଲ୍ ଭିତରେ ଅଛନ୍ତି, ବୁଝିପାରିଲେ? ଆଉ ତାଙ୍କୁ ବାହାରେ ଯେଉଁ ବସେଇଲୁ, ଯେହେତୁ ମର୍ଡର କେସ୍ ହେଇସାରିଛି, ତ ଆପଣଙ୍କ ସ୍ୱାମୀ ଏବେ ଜେଲ୍ ଭିତରେ ଅଛନ୍ତି। ଯେତେ ଶୀଘ୍ର ଆସି ଥାନାରେ ପହଞ୍ଚ, ଆମେ ରଖୁଛୁ ନା କ'ଣ କହୁଛନ୍ତି? ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ହଁ, ଆମେ ରଖୁଛୁ, ବୁଝିଲେ? ଆପଣଙ୍କ ସ୍ୱାମୀ ବି ଥାନା ରହିଲେ, ଆଉ ଯଦି ଆପଣ ଯେତେ ଶୀଘ୍ର ଆସି ପହଞ୍ଚନ୍ତୁ, ଉକିଲ ମୁକିଲ ଧରିକି, ବୁଝିପାରିଲେ? ଆରେ, ଅଭଦ୍ର ଭଳିଆ କ'ଣ କଥାବାର୍ତ୍ତା, କ'ଣ କଦଳୀ ମଦଳୀ କ'ଣ କହୁଛନ୍ତି ଆପଣ? ଆପଣ ସ୍ୱାମୀ ଏଥର ରହିଲେ ଜେଲ୍ ଭିତରେ, କ'ଣ କରିବେ ଆପଣ? କ'ଣ କରିବା କରନ୍ତୁ, ବୁଝିପାରିଲେ? ବହୁତ ଅଭଦ୍ରାମି କରୁଛନ୍ତି ଆମ ଆପଣଙ୍କ ସହିତ, ଆମ ଆପଣଙ୍କ ସହିତ, ଆମ ସହିତ। ହ୍ୟାଲୋ, ହ୍ୟାଲୋ। ମା ହେରି ସମେତ ଫୋନ କରୁଛନ୍ତି ମୋତେ। ହ୍ୟାଲୋ।
ହ୍ୟାଲୋ, ଆପଣଙ୍କ ସ୍ୱାମୀ ବର୍ତ୍ତମାନ ଜେଲ୍ ଭିତରେ ଅଛନ୍ତି, ଦୟାକରି ଶୀଘ୍ର ଆସନ୍ତୁ। ତ ଚାଲ, ଫୋନ କରି ଜଣେଇଦେବା, କାହିଁକିନା ଭାଉଜ ବା ବହୁତ ଟେନସନ୍ ହେଇଥିବେ।
ତା ମୁଣ୍ଡ ଭାରି ପଡୁଛି।
ଭାଉଜ ମୁଣ୍ଡ ଭାରି ପଡ଼ିଥିବ। ଆରେ, ସିଏ ଯେ ଲୋକ ହେଲା।
ହ୍ୟାଲୋ, ହ୍ୟାଲୋ, ଯେତେ ଶୀଘ୍ର ପାରୁଛନ୍ତି ଆସି ପହଞ୍ଚନ୍ତୁ, ବୁଝିଲେ?
ହଉ ସାର୍, ରଖନ୍ତୁ ଆପଣ, ଆମେ ଯାଉଛୁ।
କିସ ଏ ଥାନାରେ ଅଛି ପରା। ଥାନାରେ ଅଛି, ଥାନାରେ ଅଛି।
ଆଶା ଗୋଟେ ବାହାରିଥିଲା ମାନେ ସିନା ପଚାରି କୁକୁର କଣ କହୁଛୁ?
ଭାଉଜ ରିଆକ୍ସନଟା କେମିତି ଥିଲା? ଭାଉଜ ରିଆକ୍ସନଟା କେମିତି?
ଭାଉଜ ପାଗଳ ହେଇଗଲାଣି।
ହଉ, ରଖିଦେ ରଖିଦେ। ତ ଫ୍ରେଣ୍ଡ, ଫାଇନାଲି ଆମ ପ୍ରାଙ୍କ ସକ୍ସେସଫୁଲ୍ ହେଇଗଲା। ଯାହା ହଉ, ଭାଉଜ ପୁରା ଡରିଯାଇଛନ୍ତି। ଆଉ ଆପଣଙ୍କୁ ଦେଖିବି ଭାଉଜ ରିଆକ୍ସନ୍, କାହିଁକିନା ଲକ୍ଷ୍ମୀ ବିଷୟରେ ଜାଣିଛି ତ ଲକ୍ଷ୍ମୀ କହିଥିଲି ଭିଡ଼ିଓ କରିବା ପାଇଁ, ଆଉ ସେ ଭିଡ଼ିଓ ବି ଲଗେଇଦେବି ହେଲା। ତ ଚାଲନ୍ତୁ।